ଦେଖନ୍ତୁ, ଯେଉଁମାନେ ଓଡ଼ିଶା ଟ୍ରାଫିକ୍ କନେଷ୍ଟବଳ ପାଇଁ ଆବେଦନ କରିଥିଲେ, OSSSରେ ଆପଣଙ୍କର ଓଡ଼ିଶା ଟ୍ରାଫିକ୍ କନେଷ୍ଟବଳ ପାଇଁ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କ ଯେଉଁ ରିଟିନ୍ ଏକ୍ଜାମ୍ଟି ଯାଇଥିଲା, ତାର ଯେଉଁ ଫିଜିକାଲ୍ ରିଟିନ୍ ପରେ ଯେଉଁମାନେ ରିଟିନ୍ କ୍ୱାଲିଫାଏ କରିଛନ୍ତି, ଫିଜିକାଲ୍ ଯେଉଁ ଆପଣଙ୍କର ମେଜରମେଣ୍ଟ, ତା ସହିତ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ପାଇଁ ଆପଣଙ୍କର ଯେଉଁ ନୋଟିଫିକେସନ୍ଟି ଜାରି ହେଇଛି, ଯେଉଁଥିରେ କି ଆପଣଙ୍କର ଡେଟ୍ଟି ଯଦି ଦେଖିବାକୁ ତ ଆପଣ ଫିଜିକାଲ୍ ଡେଟ୍ଟି ଆପଣଙ୍କର ରହିଛି ଆପଣଙ୍କର 21/9/2022 ଆପଣଙ୍କର ରହିଛି ଫିଜିକାଲ୍ ଡେଟ୍ଟି। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର 21/9/2022ରେ ଯେଉଁ ଫିଜିକାଲ୍ ଡେଟ୍ଟି ରହିଛି, ତାର ଯେଉଁ ଆପଣଙ୍କ ଆଡ଼ମିଟ୍ କାର୍ଡ଼ଟି ଆପଣ କିପରି ଡାଉନଲୋଡ଼୍ କରିବେ ଏବଂ କାହାର କାହାର ଆପଣଙ୍କର ଯେଉଁମାନେ ଫିଜିକାଲ୍ ପାଇଁ ଇଲିଜିବଲ୍ ବୋଲି କିପରି ଜାଣିବେ ନା, ଆପଣଙ୍କର ଭିଡ଼ିଓରେ ଡେସ୍କ୍ରିପସନ୍ ବକ୍ସରେ ଆପଣ PDFର ଲିଙ୍କ୍ ପାଇଯିବେ। ସେଇଠାରେ ଆପଣ ସେଇ ଲିଙ୍କରେ ଆପଣ ଚେକ୍ କରିପାରିବେ, ଆପଣଙ୍କର ସେଇ ଯେଉଁ ଆପଣଙ୍କର ରୋଲ୍ ନମ୍ବରଟି ଆପଣଙ୍କର ସେଇ ଯେଉଁ ଲିଷ୍ଟ PDFରେ ଅଛି ନା ନାହିଁ। ଯଦି ଥାଏ ତ ଆପଣଙ୍କର ଯେଉଁମାନଙ୍କର ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କର ନାଁ ଆପଣଙ୍କର ଥିବ, ଆଡ଼ମିଟ୍ କାର୍ଡ଼ ନମ୍ବରଟି, ଆପଣଙ୍କ ରୋଲ୍ ନମ୍ବରଟି PDFରେ ଥାଏ, ସେଇମାନେ କିପରି ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ସେକେଣ୍ଡ ରାଉଣ୍ଡ ଆପଣଙ୍କ ଫିଜିକାଲ୍ ପାଇଁ କିପରି ଆଡ଼ମିଟ୍ କାର୍ଡ଼ ଆପଣ ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ossc.gov.in ଆପଣଙ୍କର ଅଫିସିଆଲି ୱେବସାଇଟ୍ OSSCର, ସେଇଟାରେ ଭିଜିଟ୍ କରିବେ। ସେଠାରେ ଗଲା ପରେ ଆପଣଙ୍କର ଏହିପରି ଆପଣଙ୍କ ନୋଟିଫିକେସନ୍ଟି ଆପଣଙ୍କ ସାମ୍ନାରେ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତାପରେ ଏଇ ଯେଉଁ ନୋଟିଫିକେସନ୍ ଉପରେ ଆପଣ କ୍ଲିକ୍ କରିବାର ଅଛି। ଏହି ନୋଟିଫିକେସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କ ଯେଉଁ SSC login ସାଇଟ୍ରେ ଆପଣଙ୍କୁ ନେଇଯିବ। ଏଇଠାରେ ଆପଣଙ୍କର SSC ID password ନହେଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର ଦେଇ ଆପଣ ଏଇଠାରେ ଆପଣ ଲଗ୍ଇନ୍ କରିପାରିବେ। ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ଆସିବ ଆପଣଙ୍କ ସାମ୍ନାରେ। ତାପରେ ଆପଣଙ୍କର ଏଇଠାରେ ଆପଣଙ୍କର ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର ହେଉ, ନହେଲେ ଆପଣଙ୍କ ରେଜିଷ୍ଟ୍ରେସନ୍ ମେଲ୍ ID ହେଉ କିମ୍ବା ୟୁଜର୍ ନେମ୍ ହେଉ, ଆପଣଙ୍କର ଯେକୌଣସି ବି ଆପଣଙ୍କର ୟୁଜର୍ ନେମ୍ ଦେଲେ ଆପଣଙ୍କ ପାସୱାର୍ଡ଼ ଦେଇ ମଧ୍ୟ ଆପଣ ଲଗ୍ଇନ୍ କରିପାରିବେ। ନହେଲେ ଯଦି ଆପଣଙ୍କର ପାସୱାର୍ଡ଼ ମନେ ନାହିଁ ତ ଆପଣ ପାସୱାର୍ଡ଼ ଫରଗେଟ୍ ମଧ୍ୟ କରିପାରିବେ, କିମ୍ବା ଆପଣଙ୍କର ଯେଉଁ ଆପଣଙ୍କର ଲଗ୍ଇନ୍ ୱିଥ୍ ପାସୱାର୍ଡ଼ ଆପଣଙ୍କର OTP ଦ୍ୱାରା ବି ଆପଣ ଲଗ୍ଇନ୍ କରିପାରିବେ। ଆପଣ ଯେଉଁ ମେଲ୍ ID ହେଉ କିମ୍ବା ଆପଣଙ୍କର ମୋବାଇଲ୍ ନମ୍ବରକୁ OTP verify କରି ଆପଣ ଏହାକୁ ଲଗ୍ଇନ୍ କରିବେ। ଦେଖନ୍ତୁ, ଲଗ୍ଇନ୍ କଲା ପରେ ଆପଣଙ୍କର ଏହିପରି ଆପଣଙ୍କର ଇଣ୍ଟରଫେସ୍ଟି ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଏହିପରି ଇଣ୍ଟରଫେସ୍ଟା ଆସିଲା ପରେ ଆପଣଙ୍କର ଏଇଠାରେ ଯେଉଁ ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ଆପଣ ସିଷ୍ଟମ୍ ଉପରେ ଆପଣ କ୍ଲିକ୍ କରିବାର ଅଛି। ଏଇ ଯେଉଁ ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼, ଏଇ ଯେଉଁ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଅପସନ୍ଟି ଆସିବ, ଏଇଥିରେ ଆପଣ କ୍ଲିକ୍ କରିବାର ଅଛି। ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେକୌଣସି ବି ଆପଣଙ୍କ ଫର୍ମ ଆବେଦନ କରିଥିବେ, ତାର ଯେଉଁ ଡିଟେଲ୍ସ ଆପଣଙ୍କୁ ଶୋ କରିବ ଏବଂ ଯାହା ଆପଣଙ୍କର ଯେଉଁ ଟ୍ରାଫିକ୍ କନେଷ୍ଟବଳ ଆଡ଼ମିଟ୍ କାର୍ଡ଼ଟି ଏହିପରି ଆପଣଙ୍କ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଶୋ କରିବ। ଡାଉନଲୋଡ଼ ଅପସନ୍ ରହିବ। ସେ ଡାଉନଲୋଡ଼ ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ PDFଟି ଆପଣ ଡାଉନଲୋଡ଼ ହେଇଯିବ। ସେଇ ଆଡ଼ମିଟ୍ କାର୍ଡ଼ଟି ଆପଣ ସାଙ୍ଗରେ ନେଇ ଆପଣ ଯେଉଁ ଫିଜିକାଲ୍ ପାଇଁ ଆପଣଙ୍କର 21 ତାରିଖ ଥିବା ଫିଜିକାଲରେ ଆପଣ ଯାଇ ଯୋଗଦାନ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ ଗୋଟେ ଗୋଟେ ଦେବେ। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହିପରି ଲେଟେଷ୍ଟ ଇନଫର୍ମେସନ୍ର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଆଲର୍ଟ କରି ରଖନ୍ତୁ।